ଢେଙ୍କାନାଳ ପାଇଁ ଗୌରବ ଆଣିଲେ ହୃଦୟାନନ୍ଦ ଦାସ। ଚଳିତ ମାସ 12 ତାରିଖରୁ ୟୁପିର ନୋଇଡାଠାରେ ଅନୁଷ୍ଠିତ ହୋଇଥିବା ୟୁଥ୍ କମନୱେଲ୍ଥ ଗେମ୍ରେ ଭାର ଉତ୍ତୋଳନରେ ଢେଙ୍କାନାଳର ଖେଳାଳି ହୃଦୟାନନ୍ଦ ସ୍ୱର୍ଣ୍ଣ ପଦକ ଜିତି ଗୌରବ ଆଣିଛନ୍ତି। ସେଠାରେ ସେ 1000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କ ସହିତ ଭାଗ ନେଇଥିଲେ। ଏଥିରେ 15ଟି ଦେଶର ଖେଳାଳି ଯୋଗ ଦେଇଥିଲେ। ତେବେ 70 କେଜି ବର୍ଗରେ 120 କେଜି ଭାର ଉତ୍ତୋଳନ କରି ଏହି ସଫଳତା ହାସଲ କରିଥିଲେ ଢେଙ୍କାନାଳ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ଛାତ୍ର ହୃଦୟାନନ୍ଦ। ତାଙ୍କର ଏହି ସଫଳତା ପାଇଁ ସେ କୋଚ୍ ଓ ଅନ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, କମନୱେଲ୍ଥ ୱେଟ୍ ଲିଫ୍ଟିଂରେ ଯେଉଁ ଗୌରବ ଆଣିଛନ୍ତି ହୃଦୟାନନ୍ଦ ଦାସ, ଆମ ଢେଙ୍କାନାଳ ଜିଲ୍ଲା ଏବଂ ବିବି ହାଇସ୍କୁଲର ସ୍ୱତନ୍ତ୍ର ଭାବରେ ସେ ପ୍ରଡ଼କ୍ଟ। ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ନିଶ୍ଚିତ ବହୁତ ଖୁସିର କଥା, ଗର୍ବର କଥା, ଗୌରବର କଥା। ତେଣୁ ତାଙ୍କର ଖେଳାଳି ହୃଦୟାନନ୍ଦ ଏବଂ ତାଙ୍କର କୋଚ୍ ଯିଏ ଅଛନ୍ତି, ମୁଁ ଆଶା କରିବି କି ଆଗାମୀ ଦିନରେ ଆହୁରି ଭଲ ଭଲ ସେ ମେଡ଼ାଲ ଆଣନ୍ତୁ ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ।
ମୁଁ 73 ମୋ ବଡି ୱେଟ୍ କାଟେଗୋରୀ। 73 କାଟେଗୋରୀରେ 110, 140 clean and jerk କରିକି ମୁଁ ଗୋଲ୍ଡ ମେଡ଼ାଲ ହାସଲ। ମୁଁ ସବୁଠୁ ଫାଷ୍ଟ କହିବି କି ମୋ କୋଚ୍, ମୋ ସାର୍। ପ୍ରଥମରୁ ଆମେ ଷ୍ଟେଟ୍, ନ୍ୟାସନାଲ୍, ତାପରେ ଇଣ୍ଟରନ୍ୟାସନାଲ୍ ଯାଇଛୁ, ତ ସାର୍ ହିଁ ମୋ ପାଖରେ ସବୁବେଳେ ଥିଲେ।
ତାଙ୍କ ଘରେ ରାଜି ନଥିଲେ ପ୍ରଥମେ। ତାଙ୍କ ମାଆ କହିଲେ, ନାଇଁ, ଗୋଟେ ପୁଅ ମାନେ ଗଲେ ଅଣ୍ଟା ଭାଙ୍ଗିଯିବ, ହାଇଟ୍ ହେବନି, ବହୁତ ବହୁତ ପ୍ରକାର ଜିନିଷ ଥିଲା। ତ ସେଗୁଡ଼ାକୁ ସବୁ ଆଜି ଭୁଲ ପ୍ରମାଣିତ କରି ଆମେ ଏଇ ଜାଗାରେ ପହଞ୍ଚୁ। ବର୍ତ୍ତମାନ ବହୁତ ଖୁସି। ମୁଁ ବି ମାନେ କହୁଛି, ନେକ୍ସଟ ଇୟର୍ଠୁ ଆମର ବର୍ତ୍ତମାନ ଏବେ ଏଇ ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେବ ଭଲ ଭାବରେ। ମାନେ ଏ ବର୍ଷ ଗୋଟେ ଆସିছে, ମୁଁ ଆଶା କରୁଛି କି ନେକ୍ସଟ ଇୟର୍ ଦୁଇଟା ତିନିଟା ମୋ ଆନ୍ତର୍ଜାତୀୟ ସ୍ତରରେ ଆମର ମେଡ଼ାଲ ଆଣିବୁ ବୋଲି ଆମେ ଆଶା କରୁଛୁ।
ଢେଙ୍କାନାଳରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।